ବିବାହ ଋତୁ ଚାଲିଥିବା ବେଳେ ସୁନା ବଜାରରେ ଲାଗିଛି ନିଆଁ। ଗୋଟିଏ ପଟେ ସୁନା ଦର ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଗ୍ରାହକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଯାହାଫଳରେ ବର୍ତ୍ତମାନ ବିବାହ ବ୍ରତ ପାଇଁ ଚିନ୍ତାରେ ସାଧାରଣ ଲୋକ। କ୍ରମାଗତ ଭାବେ ସୁନା ଓ ରୂପାର ଦର ବୃଦ୍ଧି ପାଉଥିବା ନେଇ ଲୋକମାନଙ୍କ ମନରେ ସୃଷ୍ଟି ହୋଇଛି ଭୟ, କାରଣ ଆକାଶ ଛୁଆଁ ହେବାରେ ଲାଗିଛି ସୁନା ଦର। ବିବାହ ବ୍ରତ ପାଇଁ ଲୋକେ ସୁନା କିଣିବାକୁ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ବଜାରରେ ଯେଉଁ ପ୍ରକାରର ହୁ ହୁ ହୋଇ ସୁନାର ଦର ବୃଦ୍ଧି ହେଉଛି, ତାହା ଆଉ କେତେ ବୃଦ୍ଧି ପାଇବ ବୋଲି ଲୋକଙ୍କ ମନରେ ଏକ ଆଶଙ୍କା ସୃଷ୍ଟି କରିଛି। ସୁନା ଦର ବୃଦ୍ଧି ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗତ 7 ଦିନ ମଧ୍ୟରେ ସୁନା ଦର କମ୍ ବେଶୀ ହେଉଥିବା ବେଳେ ଆଜି ସୁନାର ଦର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଆଗକୁ ତାହା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଆଜି ଭୁବନେଶ୍ୱରରେ ବିନା ଜିଏସ୍ଟି 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦାମ 82,410 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ଦାମ 75,540 ଟଙ୍କା ଓ 18 କ୍ୟାରେଟ ସୁନାର ଦାମ 61,810 ଟଙ୍କା ରହିଛି। ଗତ 7 ଦିନ ମଧ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ 1.3% ବୃଦ୍ଧି ଘଟିଛି। ସୂଚନା ଅନୁଯାୟୀ, କେବଳ ରାଜ୍ୟରେ ନୁହେଁ ବରଂ ସାରା ଦେଶରେ, ଏମିତିକି ଦେଶ ବାହାରେ ମଧ୍ୟ ସୁନା ଦର ଦ୍ରୁତ ଗତିରେ ବୃଦ୍ଧି ହେଉଥିବା ଦେଖିବାକୁ ମିଳୁଛି। ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବା ପରେ ତାଙ୍କର ବିଭିନ୍ନ ନିଷ୍ପତ୍ତି ବିଶ୍ୱ ଅର୍ଥନୀତିରେ ବେଶ୍ ପ୍ରଭାବ ପକାଇବା ବେଳେ ଏହି ସମୟରେ ସୁନାରେ ନିବେଶ କରିବା ଏକ ଭଲ ନିଷ୍ପତ୍ତି ବୋଲି ନିବେଶକମାନେ ମତ ପ୍ରକାଶ କରିଛନ୍ତି। ଡଲାରର ମୂଲ୍ୟ ଓ ସେୟାର ବଜାରରେ ଅସ୍ଥିରତା ମଧ୍ୟ ସୁନା ଦର ବୃଦ୍ଧିର ଏକ ପ୍ରମୁଖ କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିବା ସହ ସୁନା ଦର ଆହୁରି ବୃଦ୍ଧି ଘଟି ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ଅନୁମାନ କରୁଛନ୍ତି।
It's all of your business. Business breaking.